ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ODTV। ଛତୁଆ ବଣ୍ଟନ ଏବଂ ରାଲେ କହି ଅଙ୍ଗନବାଡ଼ି ଦିଦି ପିଲାଙ୍କୁ କରୁଛନ୍ତି ଭକୁଆ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ପିଲାଙ୍କୁ ପାଠପଢ଼ା ବନ୍ଦ କରି ସ୍ୱାମୀ ଓ ପୁଅର ସେବା କରୁଛନ୍ତି। ପ୍ରତିବତା ନାରୀ ହେବା ପାଇଁ ଚଳାଇଛନ୍ତି ପ୍ରୟାସ। ଅଭିଯୋଗ କଲେ ଅଣ୍ଟାରେ ଖୋସୁଛନ୍ତି ଶାଢ଼ୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର କୁଶଢିଆ ମିନି ଅଙ୍ଗନୱାଡ଼ି କେନ୍ଦ୍ରରେ। ଏହି କେନ୍ଦ୍ରରେ ୱାର୍କର ଭାବରେ ସରସ୍ୱତୀ ପାତ୍ର ନାମକ ମହିଳା କାର୍ଯ୍ୟରତ ଅଛନ୍ତି। ଅଙ୍ଗନୱାଡ଼ି ଘର ନଥିବାରୁ ଦିଦି ଘରେ ଅଙ୍ଗନୱାଡ଼ି କେନ୍ଦ୍ର ଚଳାଇଛନ୍ତି। ଘରେ ଅଙ୍ଗନୱାଡ଼ି ହୋଇଥିବାରୁ ଦିଦି ବହୁ ସମୟରେ ବିଭିନ୍ନ ଆଳ ଦେଖାଇ ପିଲାଙ୍କୁ ପାଠପଢ଼ା ଅନେକ ସମୟରେ ବନ୍ଦ କରିଦେଇଦିଅନ୍ତି। କେତେବେଳେ ଘରରେ କାମ ତ ଆଉ କେତେବେଳେ ରାଲେ ଯିବାର, ପୁଣି କେତେବେଳେ ଛତୁଆ ବଣ୍ଟନ କରିବାର ଆଳ ଦେଖାନ୍ତି। ତେବେ ଏ ବର୍ଷ ଗ୍ରୀଷ୍ମ ଛୁଟିଠାରୁ ଦିଦି ଆମ ଜଣକ ପତିବ୍ରତା ନାରୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଙ୍ଗନବାଡ଼ି ବନ୍ଦ କରି ଘର, ସ୍ୱାମୀ ଓ ପୁଅର ସେବା ଜାରି ରଖିବାରେ ଦେଖିବାକୁ ମିଳିଛି। ତେବେ ପିଲା ପାଠ ପଢ଼ିବାକୁ ଆସିଲେ ଆଜି ଅଙ୍ଗନବାଡ଼ି ହେବ ନାହିଁ ବୋଲି କହି ପିଲାଙ୍କୁ ଫେରାଇ ଦିଅନ୍ତି। ତେବେ ଦିଦିକୁ ଅଭିଭାବକମାନେ ପଚାରନ୍ତି, ଅଙ୍ଗନବାଡ଼ି କାହିଁକି ହେବନି? ତେବେ ଦିଦି ଉତ୍ତର ଦିଅନ୍ତି, ଆଜି ଅଣ୍ଡା ଓ ଛତୁଆ ବଣ୍ଟନ ଅଛି। ତେବେ ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ିବା ବଦଳରେ ଟ୍ୟୁସନରେ ପାଠ ପଢ଼ନ୍ତି। ଅନେକ ସମୟରେ ପିଲାଙ୍କୁ ଅଣ୍ଡା ନ ଦେଇ ଦିଦି ନିଜେ ଭକ୍ଷଣ କରନ୍ତି। ପ୍ରତିବାଦ କଲେ ଦିଦି ଅଣ୍ଟାରେ ଖୋସନ୍ତି ଶାଢ଼ୀ। ଗତ 6 ତାରିଖ ଦିନ ଦିଦି ଆମର ଅଙ୍ଗନବାଡ଼ି ବନ୍ଦ କରି ଛତୁଆ ବଣ୍ଟନରେ ବ୍ୟସ୍ତ ଥିଲା ବେଳେ ଗ୍ରାମର ଉତ୍ତେଜନା ଜାରି ରହିଥିବାର ଦେଖିବାକୁ ମିଳିଥିଲା। ଦିଦି ନିଜେ କହିଥିଲେ, ସରକାର ଆମକୁ 6ଟି କାମ ଦେଇଥିଲା ବେଳେ ଏବେ 60ଟି କାମ ଦେଉଛନ୍ତି। ତେଣୁ ମୁଁ ଏକା ହୋଇଥିବାରୁ ଏତେ କାମ କେତେବେଳେ କରିବି, କେତେବେଳେ ପାଠ ପଢ଼ାଇବି? ଏ ବିଷୟରେ ଡିସିପିଙ୍କ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲା ବେଳେ ଡିସିପି ମହୋଦୟ ସ୍ୱାସ୍ଥ୍ୟ ଖରାପ ଥିବାର ଆଳ ଦେଖାଇ ଘରେ ରହିଥିଲା ବେଳେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, VOD TV।